ଭାରତରେ ପହଞ୍ଚିଲେ 87 ଭାରତୀୟ ନାଗରିକ। ଭାରତୀୟ ବାୟୁସେନାର C-130J ବିମାନରେ କାବୁଲରୁ 87 ଜଣ ଭାରତୀୟଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବାୟୁସେନାର ବିମାନ ତାଜିକିସ୍ତାନରେ ଭାରତୀୟଙ୍କୁ ଛାଡ଼ିବା ପରେ ସେମାନଙ୍କୁ ଏୟାର ଇଣ୍ଡିଆ ବିମାନ ଯୋଗେ ବିଳମ୍ବିତ ରାତିରେ ଭାରତରେ ପହଞ୍ଚାଯାଇଛି। କାବୁଲରୁ ବିମାନ ଛାଡ଼ିବା ପରେ ଭାରତୀୟଙ୍କ ଖୁସି କହିଲେ ନ ସରେ। କେବେ ବି ଆଶା କରୁନଥିଲେ ସେମାନେ ସ୍ୱଦେଶ ଫେରିବେ। ବିମାନ ଭିତରୁ ଏକ ଭିଡିଓ ଛାଡ଼ିଛନ୍ତି, ଯେଉଁଥିରେ ସ୍ପଷ୍ଟ ବାରି ହୋଇପଡ଼ୁଛି ସେମାନଙ୍କ ଖୁସି। ଭାରତ ମାତା କି ଜୟ ସ୍ଲୋଗାନରେ ଫାଟି ପଡ଼ିଥିଲା ବିମାନ। ବିଳମ୍ବିତ ରାତିରେ ସେମାନେ ଭାରତରେ ପହଞ୍ଚିଛନ୍ତି। ସେପଟେ ଗତକାଲି 150 ଭାରତୀୟଙ୍କୁ କାବୁଲ ଏୟାରପୋର୍ଟ ନିକଟରେ ଘେରିଥିଲେ ତାଲିବାନୀ। ଭାରତରେ ସମସ୍ତଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେଇଥିଲା। ତେବେ ଭାରତୀୟଙ୍କୁ ସେମାନେ ପଚରାଉଚରା କରିଥିଲେ ଆଉ ଯାଞ୍ଚ କରିଥିଲେ ପାସପୋର୍ଟ ଓ ଅନ୍ୟ ଡକୁମେଣ୍ଟ। ଏହାପରେ ସେମାନଙ୍କୁ ଛାଡ଼ି ଦେଇଥିଲେ ତାଲିବାନୀ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ରେସ୍କ୍ୟୁ ଅପରେସନ ଜାରି ରହିଛି, ଏୟାର ଲିଫ୍ଟ କରାଯାଉଛି ଭାରତୀୟଙ୍କୁ ଆଫଗାନିସ୍ତାନରୁ ଏବଂ ନିହାତି ଆମେ କହିପାରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି, କାରଣ 85 ଭାରତୀୟ ପହଞ୍ଚି ସାରିଛନ୍ତି ଭାରତରେ ଏବଂ ଆହୁରି ଅନେକ ଭାରତୀୟ ମଧ୍ୟ ଏବେ ବି ରହିଛନ୍ତି ଆଫଗାନିସ୍ତାନରେ।
ଆପଣ ଧନ୍ୟବାଦ ଆଣ୍ଡ ଗୁଡ ମର୍ଣ୍ଣିଂ। ଆପଣ ଯେମିତି ଠିକ କହୁଛନ୍ତି, ଆଫଗାନିସ୍ତାନର ସ୍ଥିତି ବହୁତ ଜଟିଳ ଅଛି। ସେକେଣ୍ଡ ଜିନିଷ ହେଲା, ସେଠି କମ୍ୟୁନିକେସନ ପୁରା ଠପ୍ ହେଇଯାଇଛି। ଚାହେ ଆଫଗାନିସ୍ତାନକୁ ବାହାର ଦେଶରୁ ଭିତରକୁ ଯାଆନ୍ତୁ କିମ୍ବା ଆଫଗାନିସ୍ତାନରୁ ବାହାରକୁ ଯିବା ପାଇଁ ରାସ୍ତା ବନ୍ଦ ହେଇଯାଇଛି। ଓନ୍ଲି ଗୋଟିଏ ମାଧ୍ୟମ ହେଲା କାବୁଲ ଏୟାରପୋର୍ଟ, ଯୋଉଟାକୁ ଟେମ୍ପୋରାରିଲି ଏଇଲେ ୟୁଏସ୍ ଅଣ୍ଡରରେ କଣ୍ଟ୍ରୋଲରେ ଅଛି। କିନ୍ତୁ ୟୁଏସ୍ କଣ୍ଟ୍ରୋଲ କଲା ପରେ ମଧ୍ୟ ଆପଣ ଦେଖିଥିବେ, କାବୁଲ ଏୟାରପୋର୍ଟର ଚାରିପଟେ ବହୁତ ଲୋକ ଯୋଉମାନେ କି ଇଭାକୁଏଟ ହେବାକୁ ଚାହୁଁଛନ୍ତି, ଅଲଗା ଦେଶର ହୁଅନ୍ତୁ କିମ୍ବା ଆଫଗାନିସ୍ତାନର ଜନତା ହୁଅନ୍ତୁ, ସେମାନେ ସେଠି ଘେରି ରହିଛନ୍ତି। ତ ଇଭାକୁଏସନ କରିବାଟା is a challenging. ସେକେଣ୍ଡଲି, କିଛି ଦିନ ଆଗରୁ ଦେଖୁଛନ୍ତି, ଆଫଗାନିସ୍ତାନର ତାଲିବାନ ସେଇ ଜାଗାରେ ଫାୟାରିଂ ବି କରିଲେଣି। କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ କିମ୍ବା ଲୋକଙ୍କୁ ଭୟଭୀତ କରିବା ପାଇଁ ଫାୟାରିଂ ବି ମଝିରେ ମଝିରେ ରହୁଛି। ତ ଏଇସବୁ ଦୃଷ୍ଟିରୁ ଦେଖିଲେ ବହୁତ ମାନେ ବହୁତ ଡେଞ୍ଜର ସିଚୁଏସନ ଅଛି। ଯେମିତିକି ଗତକାଲି 85 ଇଣ୍ଡିଆନ୍ସକୁ କଜାକିସ୍ତାନକୁ ଇଭାକୁଏଟ କରାଯାଇଥିଲା। ସେଥିରୁ ପୁଣି ଏୟାର ଇଣ୍ଡିଆରେ ପୁଣି ଇଣ୍ଡିଆନକୁ ଏଇଟା ଆପଣ ଯେମିତି ଚିତ୍ର ଆପଣ ଦେଖୁଛନ୍ତି, ରିଟର୍ନ ଆସିଛନ୍ତି। ସେହିପରି ହିସାବରେ ଗତକାଲି ପୁଣି ପ୍ରଥମ ମେସେଜ ଆସିଥିଲା, 150 ଲୋକ କ୍ୟାପଚର ହେଇଛନ୍ତି, ତାଲିବାନ ତାକୁ କ୍ୟାପଚର କରିଛନ୍ତି ଆଉ ପ୍ରିଜନର ବନେଇଛନ୍ତି। ଆଉ ପରେ ଜଣା ଏଇନା ଆପଣ କହୁଛନ୍ତି ସେ 150 ଇଣ୍ଡିଆନ, ମ୍ୟାକ୍ସିମମ୍ ଇଣ୍ଡିଆନ ଥିଲେ ଜଣାଥିଲା, କିନ୍ତୁ ଏଇନା କହୁଛନ୍ତି ପୁରା ଇଣ୍ଡିଆନ ଥିଲେ। ତାଙ୍କୁ ପୁଣି ସେ ଯାହା ଖବର ଆସୁଛି, ପୋଲିସ ଷ୍ଟେସନ ନେଇ ତାଙ୍କର ଡକୁମେଣ୍ଟସ ଭେରିଫାଏ କରିଥିଲେ, ତାଙ୍କୁ ପୁଣି କିଛି ସମୟ ପରେ ଛାଡି ଦେଇଥିଲେ। ଆଉ ତାଙ୍କୁ ପୁଣି ବହୁତ ଶୀଘ୍ର ପ୍ଲାନ୍ କରାଯାଉଛି ରିଟର୍ନ ଆଣିବା ପାଇଁ। ଇଭେନ ଗୋଟେ ପ୍ଲେନ କଜାକିସ୍ତାନରେ ତିଆରି ରେଡି ହେଇକି ରଖା ହେଇଛି। ଦରକାର ପଡ଼ିଲେ ଯେମିତି ଟାଇମ ମିଳିବ, ସେଇଟା ଯାଇକି କାବୁଲରୁ ଏମାନଙ୍କୁ ରିଟରେଟ କରିକି ଆଣିବା ପ୍ଲାନ୍ ଅଛି। ଏଇଟା ଠିକ କଥା।
କର୍ଣ୍ଣେଲ ମିଶ୍ର କହୁଛନ୍ତି, ତାଜିକିସ୍ତାନକୁ ଟ୍ରାନଜିଟ୍ ପଏଣ୍ଟ ହିସାବରେ ବ୍ୟବହାର କରାଯାଉଛି, କାବୁଲରୁ ତାଜିକିସ୍ତାନକୁ ଅଣାଯାଉଛି ଏବଂ ସେଠାରୁ ଭାରତୀୟଙ୍କୁ ଅଣାଯାଉଛି ସ୍ୱଦେଶକୁ। କିନ୍ତୁ ଏବେ ବି ଅନେକ ଭାରତୀୟ ସେଠାରେ ଫସି ରହିଛନ୍ତି। ଯେମିତି ଆପଣ କହିଲେ, ନିହାତି ଭାବରେ ବର୍ତ୍ତମାନ ଏୟାରପୋର୍ଟରେ ସମ୍ପୂର୍ଣ୍ଣ ଭାବରେ ଏୟାରପୋର୍ଟ କାର୍ଯ୍ୟକ୍ରମ ରହିଛି, ସ୍ଥିତି ସେଠାରେ ସ୍ୱାଭାବିକ ରହିଛି, କାରଣ ୟୁଏସ୍ କଣ୍ଟ୍ରୋଲରେ ରହିଛି, ମାର୍କିନ ସେନା ସେଠାରେ ନିୟୋଜିତ ହୋଇଛନ୍ତି, ରହିଛନ୍ତି। କିନ୍ତୁ ଏୟାରପୋର୍ଟ ବାହାରେ ଯୋଉଠିକି ତାଲିବାନୀ ମାନଙ୍କର ଦବଦବା ରହିଛି, ସେମାନେ ପଇଁତରା ମାରୁଛନ୍ତି ରାସ୍ତାଘାଟରେ, ତ ନିହାତି ବିପଦ ତ ପାଦେ ପାଦେ ରହିଛି ସେଠାରେ ଭାରତୀୟଙ୍କ ପାଇଁ।
ବହୁତ ବିପଦ ନୁହଁ, ବହୁତ ମାନେ ସେଠି ସିଚୁଏସନ ଆମେ ମାନେ ଯାହା ଲାଗୁଛି, ଆମେ ଜାଣିପାରୁନୁ କଣ ହଉଥିବ। ଲୋକମାନେ ଦେଖନ୍ତୁ, ପ୍ରଥମ କଥା ହେଲା ତ ଆମ ଯୋଉ ଇଭାକୁଏସନ ହଉଛି, ଏଇଟା କାରଣ ଆମେ ପାକିସ୍ତାନ ଏୟାର ସ୍ପେସ୍ ୟୁଜ କରିପାରୁନୁ, ଆମକୁ ଗୋଟେ ବଡ ରାଉଣ୍ଡ ନେବାକୁ ପଡୁଛି, ଯାହାଦ୍ୱାରା ଏଇ ପ୍ଲେନ ଗୁଡାକୁ ଫ୍ୟୁଲିଂ ରିଫ୍ୟୁଲିଂ କରିବା ପାଇଁ କଜାକିସ୍ତାନରେ ଲ୍ୟାଣ୍ଡିଂ ହଉଛି। ଅଦରୱାଇଜ ଏ ପ୍ଲେନ ଗୁଡାକରେ ଏତେ ଫ୍ୟୁଲ ଅଛି, ଯେମାନେ ଯାଇକି ମାନେ ଟର୍ନ ରାଉଣ୍ଡ କରିପାରିବେ, ଗୋଟେ ଜାଗାକୁ ଯାଇକି ରିଟର୍ନ ଆସିପାରିବେ। କିନ୍ତୁ ଯେହେତୁ ଆମେ ଏୟାର ସ୍ପେସ ଟା ପାକିସ୍ତାନ ଉପରୁ ଯାଉନୁ, ଆମେ ବୁଲିକି ଯିବାକୁ ପଡୁଛି, ଚାହେ ଇରାନ ହଉ ଚାହେ କଜାକିସ୍ତାନ ହଉ। ସେଥିପାଇଁ ଆମକୁ ପ୍ରଥମେ ରିଫୁଲିଂ କରିବା ପାଇଁ କଜାକିସ୍ତାନ ୟୁଜ କରିବାକୁ ପଡୁଛି। ସେକେଣ୍ଡ ଜିନିଷ ହେଲା, ଆପଣ ଯୋଉ କହୁଛନ୍ତି ବାହାରେ ଯୋଉ ଲୋକ ତାଲିବାନ ମାନେ କ୍ୟାପଚର କରି ରଖିଛନ୍ତି ବାହାର ଏରିଆଟା ପୁରା ବିଲକୁଲ ସେଠି ସେମାନେ ଦେଖନ୍ତୁ, ତାଲିବାନଙ୍କର ମାନେ କଣ ଅଛି ଏମ୍ ଜଣା ନାହିଁ, କିନ୍ତୁ ସେମାନେ ଗୋଟେ ବଡ ହିସାବରେ ତାଙ୍କ ପ୍ଲାନ କଣ ଅଛି, ସେମାନେ ବହୁତ ଜଣଙ୍କୁ କ୍ୟାପଚର କରିବାକୁ ଚାହୁଁଛନ୍ତି ବହୁତ ନେସନର। ସେଥିପାଇଁ ହେଇପାରେ ପ୍ରୋବାବଲି ତାଙ୍କର ମନସୁ ଭଲ ନାହିଁ, ସେମାନେ ଚାହୁଁଛନ୍ତି ସେଟା ପରେ ବାର୍ଗେନିଂ କଣ୍ଡିସନରେ ଆସିପାରନ୍ତି।
ଯଦି ପ୍ରିଜନର୍ସ ଚାहे ଅଲଗା ଦେଶର ଲୋକଙ୍କୁ ସେମାନେ କବ୍ଜା କରିଦେଲେ, ସେମାନେ ବାର୍ଗେନ ବି କରିପାରିବେ। ନହେଲେ ସୁରୁଖୁରୁରେ ସେମାନେ ଯଦି ଚାହାନ୍ତି ଇଭାକୁଏଟ୍ କରିବା ପାଇଁ, ସୁରୁଖୁରୁରେ ପ୍ୟାସେଜ ଦେଇକି ସବୁ ଯେଉଁମାନେ ସେଠୁ ଛାଡି ଆଫଗାନିସ୍ତାନ ଛାଡିକି ଯିବାକୁ ଚାହୁଁଛନ୍ତି, ତାଙ୍କୁ କ୍ଲିୟରଲି ପ୍ୟାସେଜ ଦିଅନ୍ତେ ଆଉ ଛାଡି ଦିଅନ୍ତେ। କିନ୍ତୁ ଜଣାପଡୁନି କଣ ହଉଛି। କିନ୍ତୁ ସିଚୁଏସନ ଟା ବହୁତ ଖରାପ। ଆଉ ଆପଣ ଯେମିତି କହୁଛନ୍ତି, 31st is the last day ଯୋଉଥିରେ ୟୁଏସ୍ ପୁଲ ଆଉଟ୍ ହେଇଯିବ। ତା ଆଗରୁ ଯଦି ଆମେ ଇଣ୍ଡିଆନ୍ସ କିମ୍ବା ଆମ ନିଜ ଦେଶବାସୀଙ୍କୁ ସମସ୍ତଙ୍କୁ ନ ଇଭାକୁଏଟ୍ କରିବା, ତାହେଲେ ଆଉ ବହୁତ ସ୍ଥିତି ଅସୁବିଧା ହେଇଯିବ। ସେକେଣ୍ଡଲି, ଯୋଉ ଶୁଣିବାକୁ ମିଳୁଛି, ସେମାନେ ଏଇମାନେ ସେମାନେ ଡୋର ଟୁ ଡୋର ଖୋଜିବା ଆରମ୍ଭ କଲେଣି ଲୋକଙ୍କୁ, ଯୋଉ ଲୋକମାନେ ପାର୍ଟିକୁଲାରଲି ଇଣ୍ଡିଆନ୍ସ ହଉ କିମ୍ବା ଅଲଗା ଦେଶର ହୁଅନ୍ତୁ, ଯୋଉମାନେ ତାଲିବାନଙ୍କ ଏଗେନଷ୍ଟ ଯୋଉମାନେ କାମ କରୁଥିଲେ କିମ୍ବା ସାହାଯ୍ୟ କରୁଥିଲେ, ତାଙ୍କୁ ସେମାନେ ଆଇଡେଣ୍ଟିଫାଏ କରିବା ଆରମ୍ଭ କରିଦେଲେଣି। ଏଇଟା ଗୋଟେ ବଡ ଦୁଃଖର ଖବର, କାରଣ ୟା ଦ୍ୱାରା ତାଙ୍କର ଜଣା ପଡୁଛି ସେମାନେ ରିଭେଞ୍ଜ ମୋଡରେ ଆସି ସାରିଲେଣି ତାଲିବାନ ଗୁଡାକ। ଦୋ ମୁଁ କହୁଛି ମାନେ ତାଲିବାନ ଏ ଯେ ଏତେ ବଡ ଫୋର୍ସ ନୁହଁ, କିନ୍ତୁ ତାଙ୍କର ଯୋଉ ବର୍ବରତା ଅଛି।
ଯେମିତି ଆପଣ କର୍ଣ୍ଣେଲ ମିଶ୍ର କହିଲେ ଯେ ଆଗକୁ ଆହୁରି ସ୍ଥିତି ବିଗିଡ଼ିବା ପୂର୍ବରୁ ଯେଉଁ ସମସ୍ତ ଭାରତୀୟ ରହିଛନ୍ତି, ଭାରତୀୟ ନାଗରିକ ରହିଛନ୍ତି, ସମସ୍ତଙ୍କୁ ସେଠାରୁ ଏୟାରଲିଫ୍ଟ କରାଯିବାର, ସ୍ୱଦେଶକୁ ସୁରକ୍ଷିତ ଭାବରେ ଫେରାଇ ଅଣାଯିବାର ଆବଶ୍ୟକତା ରହିଛି ଏବଂ ଏନେଇ ଅଭିଯାନ ମଧ୍ୟ ଜାରି ରଖିଛନ୍ତି ଭାରତ ସରକାର। 85 ଭାରତୀୟ ନାଗରିକ ଭାରତରେ ପହଞ୍ଚି ସାରିଛନ୍ତି ଏବଂ ଆହୁରି ଯେଉଁମାନେ ସେଠାରେ ଫସି ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଗକୁ ସେଠାରୁ ଉଦ୍ଧାର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ବିସ୍ତୃତ ଭାବେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।